ସାଙ୍ଗମାନେ, ଆପଣମାନେ ଯେମିତିକି ଆମ ପାର୍ଟ 1 ଦେଖିଦେବେ ଯେ ମୁଁ ପଳାଇ ଆସିଥିଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ହସ୍ପିଟାଲ ଆସିକି ଦେଖିଲା ବେଳକୁ ଏତେ ମାତ୍ରାରେ ଭିଡ଼, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ଆଉ ସେଇଠୁ ହିଁ ବାହାରୁ ଗୋଟେ ଟିକେଟ୍ କାଟି ସାରିକିନା ଡକ୍ଟରଙ୍କୁ ନେଇକିନା ଦେଖେଇକିନା ତାକୁ ପୁଣି ମେଡ଼ିସିନ ଆଣିଲା ଭିତରେ ହିଁ ମୋ ସମୟ ହେଇଥିଲା 1:30। ଆଉ 1:30 ହେଲାଣି ଯେହେତୁ ସକାଳୁ ମୁଁ କିଛି ଖାଇନଥିଲି, ସେଇଥିପାଇଁ ଗୋଟେ ଦହିବରା ପ୍ଲେଟ୍ ଖାଉଥିଲି ତ ଗୋଟେ ଅଟୋବାଲା ଡାକିଲା, "କଳ୍ପନା, କଳ୍ପନା।" ସେଇଥିପାଇଁ ମୁଁ ଦହିବରା ଫୋପାଡ଼ିକିନା ଅଟୋରେ ଆସି ବସି ଯାଇଥିଲି। ଆଉ ଅଟୋରେ ବସିକିନା ସେ ମୋତେ କଳ୍ପନାରେ ଆଣିକି ଛାଡ଼ିଦେଲା। ଆଉ ବସୁ ବସୁ ହିଁ ମୁଁ ଦେଖିଲା ବେଳକୁ ଗୋଟେ ପଳେଇ ଯାଇଥିଲା ବସ୍। ଆଉ ବସ୍ ଡାକିଲା କି କଟକ, କଟକ। ମୁଁ ସେଥିପାଇଁ କଟକ ବସ୍ରେ ବସିକିନା ପଳେଇ ଆସିଥିଲି। ଆଉ ଏସି ବସ୍ ନେଇକିନା ବି ମୋତେ ବାହାରେ ବସିବାକୁ ପଡ଼ୁଛି ଖରାଦିନେ, କାହିଁକିନା ମୁଁ ଏତେ ବଡ଼ ଲାଇନ୍ ଠିଆ ହେଇକିନା ମୋତେ ଜ୍ୱର ଥଣ୍ଡା ହେଇଯାଇଛି, ଗୋଡ଼ ହାତ ଦରଜରୁ। ସେଇଥିପାଇଁ ହିଁ ମୁଁ ବାହାରେ ବସିଛି। ଆଉ ମୁଁ ତ ଝଲକା ପାଖରେ ସବୁବେଳେ ହିଁ ଆସିଲା ବେଳେ ବାହାରୁ ଯେତେବେଳେ ଆସେ ବସେ, କାହିଁକିନା ଏଇ ଝଲକା ପାଖରେ ବସିଲେ ହିଁ ଏଠି ସବୁ ଲକ୍ଜରୀ ଲକ୍ଜରୀ ଗାଡ଼ି ଦେଖିବା ପାଇଁ ମୋତେ ବହୁତ ହିଁ ସୁନ୍ଦର ଲାଗେ। ଆଉ ସାଙ୍ଗମାନଙ୍କ କଥା ଆପଣମାନଙ୍କୁ ଆଉ କ'ଣ କହିବି, ସାଙ୍ଗମାନେ କେହି ବି ଗୋଟିଏ ବି ଆସିଲେନି। ତାଙ୍କ ଅସୁବିଧା ବେଳେ ସବୁବେଳେ ମୁଁ ଠିଆ ହେଇଛି, ଦେଖିଲା ବେଳେ ମୋ ଅସୁବିଧା ବେଳେ କେହି ବି ଆସିଲେନି ଗୋଟେ। ଆଉ ଯାହାକୁ ବି ଡାକିଲି, ସିଏ କହିଲା ଆଜି ମୋ ଏ କାମ ଅଛି, କାଲି ମୋ ସେ କାମ ଅଛି, ଆଉ ଯାଇପାରିବିନି, ଆଉ ଗୋଟେ ଦିନ ଯିବା, ଆଉ ତା ପରଦିନ ଯିବା, ଏମିତି କହିକିନା ହିଁ ମୋତେ ସବୁ ଘୁଞ୍ଚେଇ ଦେଲେ ହିଁ ଦିନ ପରେ ଦିନ। ସେଇଥିପାଇଁ ତାଙ୍କମାନଙ୍କୁ ନ ଭରସା କରିକିନା ମୁଁ ଏକାଟିଆ ହିଁ ବାହାରିକିନା ପଳାଇଥିଲି କ୍ୟାପିଟାଲ ହସ୍ପିଟାଲ। ଆଉ ହସ୍ପିଟାଲ ଆସିକିନା ତ ମୋତେ କିଛି ଅସୁବିଧାର ସାମ୍ନା କରିବାକୁ ତ ପଡ଼ିଲାନି। ଆସିକିନା ଜଲ୍ଦି ହିଁ କାମଟା ସରିଗଲା ଘଣ୍ଟେ 2 ଘଣ୍ଟା ଭିତରେ। ସେଇଥିପାଇଁ ମୋତେ ଏଇନା ବସ୍ ଧରିକିନା ଯିବାକୁ ପଡ଼ିବ ଚଣ୍ଡିଖୋଲ। ଆଉ ଫାଇନାଲି ଆସିକିନା ମୁଁ ପହଞ୍ଚିଗଲି ଚଣ୍ଡିଖୋଲରେ। ଏମିତି ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।